ନେଡ଼ିଗୁଡ଼ କହୁଣୀକୁ ବୋହିଗଲା ପରେ ଚେତିଲେ ରାଜ୍ୟ ସରକାର। ମହାନଦୀ ବେସିନ୍ରେ ପ୍ରକଳ୍ପ ନିର୍ମାଣ ପାଇଁ ପ୍ରସ୍ତୁତ ହେଲା ମହାଯୋଜନା। ସମୁଦ୍ରକୁ ଚାଲିଯାଉଥିବା ଜଳର ବ୍ୟବହାର ପାଇଁ ହୀରାକୁଦ ତଳମୁଣ୍ଡରେ ମହାନଦୀ ଉପରେ ୭ଟି ପ୍ରକଳ୍ପ ନିର୍ମାଣ କରିବାକୁ ଯୋଜନା ହୋଇଛି। ଏନେଇ ସ୍ଥାନ ଚିହ୍ନଟ କରି ସର୍ଭେ କରୁଛି ଜଳସମ୍ପଦ ବିଭାଗ। ତେବେ ବିରୋଧୀ କହିଛନ୍ତି, ନିର୍ବାଚନ ଆସୁଥିବାରୁ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ସରକାରଙ୍କର ଇଏ ଆଉ ଏକ ପ୍ରୟାସ।
ମହାନଦୀ ପାଇଁ ସରକାରଙ୍କର ମାଷ୍ଟର ପ୍ଲାନ୍। ସମୁଦ୍ରକୁ ବୋହି ଯାଉଥିବା ପାଣିକୁ ଅଟକାଇବା ପାଇଁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ମହାନଦୀ ବକ୍ଷରେ ୭ଟି ପ୍ରକଳ୍ପ ପାଇଁ ସ୍ଥାନ ଚିହ୍ନଟ ହୋଇଛି। ମହାନଦୀର ଉପ ଓ ଶାଖା ନଦୀରେ ଆଉ 22ଟି ପ୍ରକଳ୍ପ ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ସମ୍ବଲପୁର ଦେଓଗାଁ, ସୁବର୍ଣ୍ଣପୁରର କପାସିରା ଓ ଗୋଧନେଶ୍ୱର, ବୌଦ୍ଧର ଖଇରମାଳ, ଅନୁଗୁଳର ମଣିଭଦ୍ରା, ସୁବଳୟା ଏବଂ କଟକ ମୁଣ୍ଡଳି ବ୍ୟାରେଜ ତଳେ ନିର୍ମାଣ ହେବ ଏସବୁ ବ୍ୟାରେଜ ଓ ଆନିକଟ। ଏନେଇ ସର୍ଭେ ଚାଲିଛି। ଆଜି ଜଳସମ୍ପଦ ବିଭାଗର ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ଓ ସଚିବ। ତେବେ ଏସବୁ ପ୍ରକଳ୍ପ ପାନୀୟ ଜଳ, ଜଳସେଚନ, ଆବଶ୍ୟକ ହେଲେ ଶିଳ୍ପ ପାଇଁ ବ୍ୟବହାର କରାଯିବ।
ମହାନଦୀ ଡାଉନ୍ ଷ୍ଟ୍ରିମ୍ରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଗୁଡ଼ାକ ଆମେ ନିଆହେଇଛି, ବିଭିନ୍ନ ପ୍ରୋଜେକ୍ଟ ଆମେ ନେଇଛୁ। ଆମେ ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରିବାର ବ୍ୟବସ୍ଥାରେ ଅଛୁ ଏବଂ ବିଭିନ୍ନ ପ୍ରୋଜେକ୍ଟରେ ଆମେ କ୍ଲିୟରେନ୍ସ ବର୍ତ୍ତମାନ ପାଇଛୁ। ବ୍ୟାରେଜ ବିଭିନ୍ନ ପଏଣ୍ଟରେ ତିଆରି ହେବ।
ବର୍ତ୍ତମାନ ପୋଟେନ୍ସିଆଲ ଲୋକେସନ ପାଖାପାଖି 5ଟା ଆମେ ଆଇଡେଣ୍ଟିଫାଏ କରିଛୁ। ଏବେ ଆଉ 2ଟା ଆମେ ଆରାଉଣ୍ଡ 7ଟା ଆମେ ପୋଟେନ୍ସିଆଲ ସାଇଟ୍ ଆଇଡେଣ୍ଟିଫାଏ କରିକି ତାର ଆମେ ସର୍ଭେ ଇନଭେଷ୍ଟିଗେସନ ଚାଲିଛି। ଏଇଟା main arm of the river. ଏ 7ଟି ଆମେ ତ ଅଲରେଡ଼ି ମାନେ ଆଡଭାନ୍ସ ଷ୍ଟେଜରେ ଇଏ କରୁଛୁ ସର୍ଭେ ଆଣ୍ଡ ଇନଭେଷ୍ଟିଗେସନ।
ମହାନଦୀକୁ ନେଇ ଛତିଶଗଡ଼ ଓ ଓଡ଼ିଶା ମଧ୍ୟରେ ବିବାଦ ପରେ ରାଜ୍ୟ ସରକାର ଏହି ପରିକଳ୍ପନା କରିଛନ୍ତି। ହୀରାକୁଦ ଜଳଭଣ୍ଡାର ତଳମୁଣ୍ଡରେ ସମୁଦ୍ରକୁ ପ୍ରାୟ 52% ପାଣି ବ୍ୟବହାର ନ ହୋଇ ବୋହିଯାଉଛି। ଏହାକୁ ଆଖି ଆଗରେ ରଖି ଏ ଯୋଜନା। ହେଲେ ପ୍ରଶ୍ନ ଉଠୁଛି, ଯୋଜନା ହୋଇଥିବା ଏସବୁ ପ୍ରକଳ୍ପ କେବେ କାର୍ଯ୍ୟକାରୀ ହେବ? ଜମି ଅଧିଗ୍ରହଣ, ବିସ୍ଥାପନ ସମସ୍ୟାକୁ ନେଇ ଅନେକ ସେଚ ପ୍ରକଳ୍ପ ଅଧା ପନ୍ତରିଆ ହୋଇ ପଡ଼ି ରହିଥିବା ବେଳେ କ'ଣ ହେବ ପ୍ରସ୍ତାବିତ ଏସବୁ ନୂଆ ପ୍ରକଳ୍ପର ଭାଗ୍ୟ? ଯୋଜନା ବାସ୍ତବ ରୂପ ନେବ ତ? ବିରୋଧୀ ଏ ପରିକଳ୍ପନାର କଡ଼ା ସମାଲୋଚନା କରିବା ସହ ଆଗକୁ ନିର୍ବାଚନ ଆସୁଥିବାରୁ ଲୋକଙ୍କୁ ଭୁଆଁ ବୁଲାଇବା ସରକାରଙ୍କର ଇଏ ଆଉ ଏକ ପ୍ରୟାସ ବୋଲି କହିଛନ୍ତି।
ଇଏ 7ଟା ପ୍ରୋଜେକ୍ଟ କରିବାର ସାମାନ୍ୟତମ ଆନ୍ତରିକତା, ସାମାନ୍ୟତମ ଚିନ୍ତାଧାରା ଏମାନଙ୍କ ଭିତରେ ନାହିଁ। ମହାନଦୀ ଅବବାହିକାର ଜିଲ୍ଲାର ଲୋକମାନଙ୍କୁ ଧୂଆଁବାଣ ବାହାରେ ମାରି ଭୋଟ ନେବା ପାଇଁ ୟାକୁ ପ୍ରଚାର କରୁଛନ୍ତି ଏବଂ କୌଣସି ପରିସ୍ଥିତିରେ ସିଏ ଇଏ ପ୍ରୋଜେକ୍ଟ କରିବା ସମ୍ଭବ ନୁହେଁ।
ଏ ପ୍ରକାରର କାଣ୍ଡ ଘଟାଇକିରି ବର୍ତ୍ତମାନ ଏଇ ଗୋଟେ ମିଥ୍ୟା ପ୍ରତିଶ୍ରୁତିର ମାନେ ନାୟକ ସାଜିବାକୁ ଆରମ୍ଭ କରିଛନ୍ତି। କାହିଁକି ଏ କଥା କଳ୍ପନା ହେଲାନି ଓଡ଼ିଶାର? କାହିଁକି ଚୁଆଟିଏ ଖୋଳା ଯାଇପାରିଲାନି? ତାର ଉତ୍ତର ଓଡ଼ିଶାବାସୀଙ୍କ ସାମ୍ନାରେ କ୍ଷମା ମାଗିବା ଦରକାର ଏ ସରକାର।